Welcome to Fluent English with Kishore. ଓଡ଼ିଆରୁ ଇଂରାଜୀ ଅତି ସହଜରେ। ଆଜି ଶିଖିବା ଡେଲି ୟୁଜ୍ ସେଣ୍ଟେନ୍ସ ପାର୍ଟ 5ରେ 10ଟି ଡେଲି ୟୁଜ୍ ସେଣ୍ଟେନ୍ସ। ଏହାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ। ଚାଲନ୍ତୁ, ଆଉ ଡେରି ନକରି ବିଷୟବସ୍ତୁଟି ଆରମ୍ଭ କରିବା ଏବଂ ଇଂରାଜୀକୁ ମଜବୁତ କରିବା ପାଇଁ ଚେଷ୍ଟା କରିବା। ତମେ ତାକୁ ମୁଣ୍ଡରେ ଚଢ଼େଇ ରଖିଛ। You have given him a long rope. Seat belt ବାନ୍ଧିନିଅ। Fasten the seat belt. ତମକୁ ତମ ପାପର ପ୍ରାୟଶ୍ଚିତ କରିବା ଦରକାର। You should atone for your sin. Atone ପ୍ରାୟଶ୍ଚିତ, ସିନ୍ ପାପ। ମୋର ତା ସହିତ କଥାବାର୍ତ୍ତା ନାହିଁ। I am not on speaking terms with him. ସମ୍ଭବତଃ ଆଜି ବର୍ଷା ହେବ। It will probably rain today. Probably ସମ୍ଭବତଃ। ଚାଲନ୍ତୁ, ଆଉ କିଛି ଡେଲି ୟୁଜ୍ ସେଣ୍ଟେନ୍ସ ଶିଖିବା ଏବଂ ଆମର ଇଂରାଜୀକୁ ଆଗକୁ ନେବାରେ ସାହାଯ୍ୟ କରିବା। ସମ୍ଭବତଃ ପାର୍ଟିରେ 50 ଲୋକ ଥିଲେ। There were probably 50 people at the party. ମୁଁ ସତରେ ବିରକ୍ତ ଥିଲି। I was literally upset. Literally ସତରେ। ସେ ସତରେ ଅସୁସ୍ଥ ଅଟେ। He is literally ill. ସେ ବ୍ୟଙ୍ଗପୂର୍ଣ୍ଣ ଭାବରେ ହସୁଥିଲା। He was laughing ironically. Ironically ହେଉଛି ବ୍ୟଙ୍ଗପୂର୍ଣ୍ଣ। ସେ କଟାକ୍ଷପୂର୍ଣ୍ଣ ଭାବରେ ମୋତେ ଦେଖୁଥିଲା। He was looking at me ironically. ତ ମୋଟାମୋଟି ଭାବରେ ଆଜି ଆପଣ 10ଟି ଡେଲି ୟୁଜ୍ ସେଣ୍ଟେନ୍ସ ଶିଖିଲେ। ଏହାକୁ ନେଇ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଇଂରାଜୀ ଧୀରେ ଧୀରେ ଆଗକୁ ମାଡ଼ି ଚାଲିବ। ଗ୍ରାମାର ଏବଂ ଟେନ୍ସ ଶିଖିବା ସହିତ ଆପଣ ଡେଲି ୟୁଜ୍ ସେଣ୍ଟେନ୍ସକୁ ଶିଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କର ଇଂରାଜୀରେ ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ। ଧୀରେ ଧୀରେ କହିବା ଦ୍ୱାରା ଆପଣଙ୍କର ଇଂରାଜୀରେ ଆହୁରି ଅଧିକ ଉନ୍ନତି ହୋଇଉଠିବ। ତ ଆଜିର ବିଷୟଟି ଆମେ ଏଇଠି ରଖିବା। ଯଦି କୌଣସି ଡାଉଟ୍ ଥାଏ ଆପଣଙ୍କର, ତେବେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆମେ ଆପଣଙ୍କର ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବୁ।